ପୁରୀରେ ବିକାଶ ନାଁରେ ବୋବାଲ ହେଉଛି। ଏ ପବିତ୍ର ଭୂମିର ଅସ୍ତିତ୍ୱ ଏବଂ ଆଦର୍ଶର ବିଲୋପର ମାର୍ଗ ପ୍ରଶସ୍ତୀକରଣ କରାଯାଉଛି। ଆମେ ବିକାଶର ପକ୍ଷରେ, କିନ୍ତୁ ତୀର୍ଥସ୍ଥଳର ଆଦର୍ଶ ଆଉ ଅସ୍ତିତ୍ୱ ବିଲୋପ ହୋଇଯାଉ ତା ସପକ୍ଷରେ ଆମେ ନୁହଁ। ଆଜି ଏଭଳି ଢଙ୍ଗରେ ସିଧାସଳଖ ବର୍ଷିଛନ୍ତି ପୁରୀ ଗୋବର୍ଦ୍ଧନ ମଠର ମଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶାସନତନ୍ତ୍ରରେ ପରମ୍ପରା ପ୍ରାପ୍ତ ମଠକୁ ମାର୍ଗ ପ୍ରଶସ୍ତକରଣ ନାଁରେ ଭାଙ୍ଗି ଦିଆଯାଉଛି। ଏହା ଆଦୌ ଗ୍ରହଣୀୟ ନୁହେଁ। ଏଭଳି ସ୍ଥିତିରେ ଶାସନତନ୍ତ୍ର ଭାବିବା ଉଚିତ ନୁହେଁ ଯେ ତାଙ୍କୁ ଲୋକମତ ବଳ ମିଳିଛି, ଲୋକମତ କେବେ ବି ହ୍ରାସ ପାଇପାରେ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ତେବେ ଏନେଇ ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। କ'ଣ କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ଶୁଣିବା।
ବର୍ତ୍ତମାନ ସେହି ବିଷୟରେ ଅନେକ ବିବାଦପୂର୍ଣ୍ଣ ମନ୍ତବ୍ୟ ଆସୁଛି, ଏପଟୁ ସେପଟୁ ଆସୁଛି। ଆପଣମାନେ ଅପେକ୍ଷା କରନ୍ତୁ, କ'ଣ ନିଷ୍ପତ୍ତି ନିଆହେଉଛି ସରକାରଙ୍କ ପକ୍ଷରୁ, ସେ ବିଷୟରେ ସେମାନେ ହିଁ କହିପାରିବେ।
ପୁରୀରେ ବିକାଶ ନାଁରେ ବୋବାଲ ହେଉଛି। ଏ ପବିତ୍ର ଭୂମିର ଅସ୍ତିତ୍ୱ ଏବଂ ଆଦର୍ଶର ବିଲୋପର ମାର୍ଗ ପ୍ରଶସ୍ତୀକରଣ କରାଯାଉଛି। ଆମେ ବିକାଶର ପକ୍ଷରେ, କିନ୍ତୁ ତୀର୍ଥସ୍ଥଳର ଆଦର୍ଶ ଆଉ ଅସ୍ତିତ୍ୱ ବିଲୋପ ହୋଇଯାଉ ତା ସପକ୍ଷରେ ଆମେ ନୁହଁ। ଆଜି ଏଭଳି ଢଙ୍ଗରେ ସିଧାସଳଖ ବର୍ଷିଛନ୍ତି ପୁରୀ ଗୋବର୍ଦ୍ଧନ ମଠର ମଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶାସନତନ୍ତ୍ରରେ ପରମ୍ପରା ପ୍ରାପ୍ତ ମଠକୁ ମାର୍ଗ ପ୍ରଶସ୍ତକରଣ ନାଁରେ ଭାଙ୍ଗି ଦିଆଯାଉଛି। ଏହା ଆଦୌ ଗ୍ରହଣୀୟ ନୁହେଁ। ଏଭଳି ସ୍ଥିତିରେ ଶାସନତନ୍ତ୍ର ଭାବିବା ଉଚିତ ନୁହେଁ ଯେ ତାଙ୍କୁ ଲୋକମତ ବଳ ମିଳିଛି, ଲୋକମତ କେବେ ବି ହ୍ରାସ ପାଇପାରେ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ତେବେ ଏନେଇ ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। କ'ଣ କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ଶୁଣିବା।
ବର୍ତ୍ତମାନ ସେହି ବିଷୟରେ ଅନେକ ବିବାଦପୂର୍ଣ୍ଣ ମନ୍ତବ୍ୟ ଆସୁଛି, ଏପଟୁ ସେପଟୁ ଆସୁଛି। ଆପଣମାନେ ଅପେକ୍ଷା କରନ୍ତୁ, କ'ଣ ନିଷ୍ପତ୍ତି ନିଆହେଉଛି ସରକାରଙ୍କ ପକ୍ଷରୁ, ସେ ବିଷୟରେ ସେମାନେ ହିଁ କହିପାରିବେ।